ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି ମଣିଷ କାହିଁକି ଦୁଃଖରେ ରହେ, ଚିନ୍ତାରେ ରହେ। ଏଇ ଦୁଃଖରୁ ଏବଂ ଚିନ୍ତାରୁ କୋଭଳି ଭାବରେ ସେ ମୁକ୍ତି ପାଇବ ଜଣେ ମଣିଷ, ସେଇ ସମ୍ପର୍କରେ ଆଜିର ବିଷୟବସ୍ତୁ ଆଲୋଚନା କରିବା। ଆଶା କରିବି ଆପଣମାନେ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଭାବରେ ଏହାର ଏକ ସଠିକ୍ ତଥ୍ୟ ଆପଣ ପାଇପାରିବେ। ଏଇ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି ଏବଂ ସେଇ ଉଦାହରଣକୁ ଆପଣ ଟିକେ ଶୁଣନ୍ତୁ। ଆଜି ମଣିଷ ଦେଖନ୍ତୁ, ବହୁତ ତରକ୍କି କରିଛି, ସବୁ କ୍ଷେତ୍ରରେ ଆଗକୁ ଯାଇଛି। ପୂର୍ବରୁ ମଣିଷମାନେ କାଠରେ, କାଠ ଲଙ୍ଗଳରେ ହଳ କରି ଚାଷ କରୁଥିଲେ। ଚାଷ କ୍ଷେତ୍ରରେ ଏତେ ଡେଭଲପମେଣ୍ଟ ହେଇନଥିଲା, ବାସଗୃହରେ ବି ଏତେ ଡେଭଲପମେଣ୍ଟ ହେଇନଥିଲା, ରାସ୍ତାଘାଟରେ ବି ଏତେ ଡେଭଲପମେଣ୍ଟ ହେଇନଥିଲା, ଯାନବାହନରେ ବି ଏତେ ଡେଭଲପମେଣ୍ଟ ହେଇନଥିଲା, ଆଉ କମ୍ୟୁନିକେସନ୍ ଯେଉଁଟା ଆମେ ମୋବାଇଲ ବୋଲି କହୁଛେ, ସେଥିରେ ବି ଏତେ ଡେଭଲପମେଣ୍ଟ ହେଇନଥିଲା। ତଥାପି ମଣିଷ ନିଜର ଜ୍ଞାନ କୌଶଳକୁ ବ୍ୟବହାର କରି ଆଜି ବହୁତ ଆଗକୁ ଯାଇଛି। ଏତେ ଆଗକୁ ଯିବା ପରେ ମଧ୍ୟ ଆଜି ସବୁ ପ୍ରକାର ଜିନିଷ ତା ପାଖରେ ଅଛି। ସେ ନିଜକୁ ଏକ ବସ୍ତୁବାଦୀ ରୂପରେ ଗଢ଼ି ତୋଳିଛି, କାରଣ ସେ ବସ୍ତୁରେ ହିଁ ସୁଖଟାକୁ ଖୋଜୁଛି ବର୍ତ୍ତମାନ ମଣିଷ। କିନ୍ତୁ ଆମେ ଯଦି ଫେରିଯିବା, ବେଶୀ ସମୟ ନୁହେଁ, ଆଜକୁ 50 ବର୍ଷ ତଳକୁ ଯଦି ଆମେ ଫେରିଯିବା, ସେତେବେଳର ମଣିଷ ଆଉ ଏବେର ମଣିଷ ଭିତରେ ନିଶ୍ଚିତ ଭାବରେ ଫରକ ରହିଛି। କାରଣ ଆଜି ସବୁକିଛି ଆମ ହାତ ମୁଠାରେ, ତାପରେ ବି ଆମେ ବହୁତ ଦୁଃଖରେ ରହୁଛୁ, ଚିନ୍ତାରେ ରହୁଛୁ। ତେଣୁ ଏହି ଚିନ୍ତାରୁ ଦୂର ହେବା ପାଇଁ ମଣିଷ ବହୁତ ପ୍ରକାରର ନିଶାର ମଧ୍ୟ ସେବନ କରୁଛି, ନିଶାକୁ ଆପଣେଇ ନେଉଛି, କିନ୍ତୁ ପରିଶେଷରେ ପୁଣି ସେହି ଚିନ୍ତାଗ୍ରସ୍ତ ହେଉଛି। ଥରେ ଚିନ୍ତା କରନ୍ତୁ, ଏଇ ମଣିଷ ଆଜି ଏତେ ଚିନ୍ତା, ଏତେ ଦୁଃଖ କ'ଣ ପାଇଁ କରୁଛି? ଥରେ ଚିନ୍ତା କରନ୍ତୁ, ଗୋଟେ ପଶୁର କଥା ଚିନ୍ତା କରନ୍ତୁ, ଗୋଟେ ପକ୍ଷୀର କଥା ଚିନ୍ତା କରନ୍ତୁ। ସେମାନଙ୍କ ପାଖରେ ମେଡ଼ିକାଲ ଫେସିଲିଟିସ୍ ନାହିଁ, ସେମାନଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ, ସେମାନଙ୍କ ପାଖରେ ରହିବା ପାଇଁ ଗୋଟେ ଆଶ୍ରୟସ୍ଥଳୀ ବି ନାହିଁ, ଘରଟିଏ ବି ନାହିଁ, ସେମାନଙ୍କ ପାଖରେ ଗୋଟେ ଗାଡ଼ିଟେ ବି ନାହିଁ, ସେମାନଙ୍କ ପାଖରେ ମୋବାଇଲ ନାହିଁ ଟାଇମ୍ ପାସ୍ କରିବା ପାଇଁ, କିଛି ନାହିଁ। ତଥାପି ସେମାନେ ଖୁସିରେ ଅଛନ୍ତି। କିନ୍ତୁ ଆଜିର ମଣିଷ ପାଖରେ ସବୁ କିଛି ଜିନିଷ ରହିଛି, କିନ୍ତୁ ସେ ଦୁଃଖରେ ଅଛି। ଏହାର ଅର୍ଥ କାମନା। କାମନାର ବିନାଶରେ ଦୁଃଖରେ ବିନାଶ ହେବ। ଆମ୍ଭେମାନେ ଏ ସଂସାରରେ ଜନ୍ମ ନେଇଛୁ, ଭଗବାନଙ୍କର ପ୍ରତିରୂପ ଆମେମାନେ। ତେଣୁ ଆମେ ଆମର କର୍ତ୍ତବ୍ୟରେ ହିଁ କେବେ ଅବହେଳା କରିବୁ ନାହିଁ। କର୍ତ୍ତବ୍ୟ ସଠିକ ରୂପରେ ପାଳନ କରନ୍ତୁ, ବିବେକର କଥା ମାନି ପାଳନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମନ ମଧ୍ୟରେ କୌଣସି ପ୍ରକାରର ଚିନ୍ତା ଆସିବ ନାହିଁ। ଆଜି ଆପଣମାନେ ଦେଖନ୍ତୁ, ଆପଣମାନେ ଏତେ କାମଧନ୍ଦା ବ୍ୟସ୍ତରେ ରହୁଛନ୍ତି, ନିଜର ଶରୀରକୁ ବି ଆପଣ ସମୟ ଦେଇପାରୁନାହାନ୍ତି। କିନ୍ତୁ ଶରୀର ପାଇଁ ଆପଣ ଆଟଲିଷ୍ଟ ଆପଣଙ୍କ ପାଖରେ ଅଧଘଣ୍ଟା ସମୟ ନାହିଁ, ଆଉ ଯଦି ବି ସମୟ ଅଛି ତାହାକୁ ଆପଣ ୟୁଜ୍ କରୁନାହାନ୍ତି। ନିଜର ଆଳସ୍ୟପଣ ପାଇଁ ଆଜି ଆପଣ ପସ୍ତାଉଛନ୍ତି। ଗୋଟେ ଉତ୍ତମ ମଣିଷର ଲକ୍ଷଣ କ'ଣ? ଜଣେ ଉତ୍ତମ ମଣିଷ ହେବାକୁ ହେଲେ ଜ୍ଞାନର ଆବଶ୍ୟକତା ରହିଛି, ଉଚିତ ଜ୍ଞାନର ଆବଶ୍ୟକତା ରହିଛି। ଶରୀର ସୁଦୃଢ଼ କରିବାକୁ ହେଲେ ବ୍ୟାୟାମର ଆବଶ୍ୟକତା ରହିଛି। ଉତ୍ତମ ଗୁଣଯୁକ୍ତାୟ ଶିଷ୍ୟାୟ ପ୍ରଣତାୟ ଚ। ତେଣୁ ବିଦ୍ୟା ଗୋଟେ ଏମିତି ଜିନିଷ, ବିଦ୍ୟାଟାକୁ ସଦାସର୍ବଦା ଆବଶ୍ୟକ ରହୁଛି ମଣିଷର ବ୍ୟକ୍ତିତ୍ୱ ଗଠନ କରିବାରେ। ଦ୍ୱିତୀୟରେ ରହୁଛି ନିଜର ସ୍ୱାସ୍ଥ୍ୟକୁ ଡେଭଲପମେଣ୍ଟ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ଆପଣଙ୍କ ପାଖରେ କୋଟି କୋଟି ସମ୍ପତ୍ତି ଅଛି, ଆପଣଙ୍କ ପାଖରେ ଧନ ସମ୍ପତ୍ତି ଅଛି, ବହୁତ କିଛି ଜିନିଷ ଅଛି, କିନ୍ତୁ ଆପଣ ଆଜି ବହୁତ ରୋଗାଗ୍ରସ୍ତ, ତେବେ ସେ ଧନ ସଞ୍ଚୟ କରିକି ଆପଣ କରିବେ କ'ଣ? ତେଣୁ ସ୍ୱାସ୍ଥ୍ୟକୁ ସଠିକ୍ ରୂପରେ ଜଗନ୍ତୁ, ସଞ୍ଚୟ କରନ୍ତୁ, ପରିଶ୍ରମ କରନ୍ତୁ, ଉତ୍ତମ ଚିନ୍ତା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ପଶୁ ପକ୍ଷୀ ବୃକ୍ଷଲତା ପରିବେଶକୁ ସଠିକ୍ ରଖନ୍ତୁ। ଦେଖିବେ ଅଟୋମେଟିକାଲି ଆପଣଙ୍କ ମନ ମଧ୍ୟରେ ଚିନ୍ତା ଦୂରେଇଯିବ। ଏ ଚିନ୍ତା କ'ଣ ପାଇଁ? ଆପଣ ପ୍ରତ୍ୟେକ ଦିନ କାର୍ଯ୍ୟ କରିଚାଲନ୍ତୁ, ପ୍ରାରମ୍ଭରୁ କାର୍ଯ୍ୟ କରିଚାଲନ୍ତୁ। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ପ୍ରାରମ୍ଭରୁ କରିଚାଲନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ମନ ମଧ୍ୟରେ କେବେ ବି ଚିନ୍ତା ଆସିବ ନାହିଁ, କେବେ ବି କୌଣସି ପ୍ରକାରର ଅସୁବିଧା ହେବନି। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର ନୂଆ ଚ୍ୟାନେଲ୍ ଆଉ ମୁଁ ହେଉଛି ଗୋଟେ ଗରିବ ୟୁଟ୍ୟୁବର, କାରଣ ମୋ ବ୍ୟାକଗ୍ରାଉଣ୍ଡରୁ ଆପଣ ଦେଖିପାରୁଥିବେ ମୋ ପାଖରେ ଗ୍ରୀନ୍ ସ୍କ୍ରିନ୍ ନାହିଁ, ଗୋଟେ ଛୋଟ ମୋବାଇଲରେ ହିଁ ଭିଡ଼ିଓ ସୁଟ୍ କରୁଛି। ତ ଆଶା କରିବି ଧୀରେ ଧୀରେ ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଆଗକୁ ଆହୁରି ମଧ୍ୟ ମୋର ଭିଡ଼ିଓରେ ଡେଭଲପମେଣ୍ଟ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ପୁଣି ଥରେ ନମସ୍କାର।